ନମସ୍କାର, ମୁଁ ତନୁଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି କୃଷି ଜାଗରଣ। ପ୍ରଥମେ ନଜର ପକାଇବା ହେଡଲାଇନ୍। କଟକ ଲିଙ୍କ ରୋଡରେ ଚଳନ୍ତା ବସ୍ରେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ। କଳିଙ୍ଗ ଷ୍ଟାଡିୟମର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବୁଲି ଦେଖିଲେ ଫାଇଭ ଟି ସଚିବ ଭିକେ ପାଣ୍ଡିଆନ। ଏଏସଓ ପଦବୀ ଚୟନରେ ଦୁର୍ନୀତି ଅଭିଯୋଗରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଆଶାୟୀ। ପୁରୀ ବ୍ଲୁ ଫ୍ଲାଗ୍ ବିଚ୍ରେ ମିଲେଟ୍ ଶକ୍ତି କ୍ୟାଫେ। ଭୂମିକମ୍ପରେ ଥରିଲା ଦିଲ୍ଲୀ ସମେତ ଏନସିଆର ଅଞ୍ଚଳ। 16 ତାରିଖ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନେଇ ସୂଚନା। ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କଟକ ଲିଙ୍କ ରୋଡରେ ଚଳନ୍ତା ବସ୍ରେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ। ଏନେଇ ବାଦାମବାଡ଼ି ଥାନାରେ ପୀଡ଼ିତାଙ୍କ ପିତା ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। 10 ବର୍ଷ ତଳେ ଦିଲ୍ଲୀର ନିର୍ଭୟା କାଣ୍ଡର କାହା ମନରୁ ଲିଭି ନଥିବା ବେଳେ କଟକରେ ଚଳନ୍ତା ବସ୍ରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ହଇଚଇ ସୃଷ୍ଟି କରିଛି। ଉପସ୍ଥିତି ବୁଦ୍ଧି ଖଟାଇ ନାବାଳିକା ଜଣଙ୍କ ଅଳ୍ପକେ ପିଶାଚମାନଙ୍କ କବଳରୁ ଖସି ଯାଇଛନ୍ତି। ଦୁଷ୍କର୍ମ ଉଦ୍ୟମ କରି ବିଫଳ ହେବା ପରେ ବସ୍କୁ ନେଇ ଡ୍ରାଇଭର ଓ କଣ୍ଡକ୍ଟର ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ଏନେଇ ବାଦାମବାଡ଼ି ଥାନାରେ ପୀଡ଼ିତାଙ୍କ ପିତା ଏତଲା ଦେବା ପରେ ପୁଲିସ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ସେପଟେ କଣ୍ଡକ୍ଟର ଜଣକ ଫେରାର ହୋଇଯାଇଥିବା ନେଇ ସୂଚନା ରହିଛି। କଳିଙ୍ଗ ଷ୍ଟାଡିୟମରେ ବିଭିନ୍ନ କାର୍ଯ୍ୟ ବୁଲି ଦେଖିଲେ ଫାଇଭ ଟି ସଚିବ V K Pandian. Indoor athletic stadium, indoor aquatic stadium, tennis centre, hockey high performance centre ସମୀକ୍ଷା କରିଛନ୍ତି। ଏଥିସହ ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟରର ନିର୍ମାଣ କାର୍ଯ୍ୟ ମଧ୍ୟ ସମୀକ୍ଷା କରିଛନ୍ତି ଫାଇଭ ଟି ସଚିବ ଭିକେ ପାଣ୍ଡିଆନ। କାମକୁ ଦେଖି ପାଣ୍ଡିଆନ ଖୁସି ବ୍ୟକ୍ତ କରିଥିଲେ। ଗତ 15 ମାସ ତଳେ ଏସବୁର କାମ ଆରମ୍ଭ ହୋଇଥିବା ବେଳେ ଆସନ୍ତା 2 ମାସ ମଧ୍ୟରେ କାମ ସରିବ। କଳିଙ୍ଗରେ ଏହି ପ୍ରୋଜେକ୍ଟର ଦ୍ୱାରା ରାଜ୍ୟରେ ସ୍ପୋର୍ଟସମ୍ୟାନସିପ୍ର ଏକ ବିସ୍ତାର ହେବ ବୋଲି ପାଣ୍ଡିଆନ କହିଛନ୍ତି। ଏହା କେବଳ ରାଜ୍ୟ ନୁହେଁ, ସାରା ଦେଶ ପାଇଁ ଅନେକ ସଫଳତା ଆଣିବ ବୋଲି ପାଣ୍ଡିଆନ କହିଛନ୍ତି। ଏଏସଓ ପରୀକ୍ଷାରେ ଅନିୟମିତତା ଅଭିଯୋଗ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଆଶାୟୀ। ବିଶେଷ କରି ଚୟନ ପ୍ରତିକ୍ରିୟାରେ ତ୍ରୁଟି ହୋଇଥିବା ଦର୍ଶାଇ ଏକାଧିକ ମାମଲା ଦାୟର କରିଛନ୍ତି ଅସନ୍ତୁଷ୍ଟ ପ୍ରାର୍ଥୀ। ମିଳିଥିବା ସୂଚନା ଅନୁସାରେ କୋର୍ଟ ମାମଲାକୁ ଗ୍ରହଣ କରିଥିବା ବେଳେ ସୋମବାର ଏହାର ଶୁଣାଣି କରିପାରନ୍ତି। ଓପିଏସ୍ସିର ସ୍ପଷ୍ଟୀକରଣ ପରେ ମଧ୍ୟ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ବା ଏଏସ୍ଓର ଲିଖିତ ପରୀକ୍ଷା ଫଳକୁ ନେଇ ଆଶାୟୀ ପରୀକ୍ଷାର୍ଥୀଙ୍କ ମଧ୍ୟରେ ଅସନ୍ତୋଷ ଥମିନି। ଅଭିଯୋଗର ତଦନ୍ତ କରିବା ପୂର୍ବରୁ ସ୍ୱଚ୍ଛତା ରହିଥିବା ଓପିଏସ୍ସି କେମିତି ଜାଣିପାରିଲା ବୋଲି ଆଶାୟୀ ପରୀକ୍ଷାର୍ଥୀମାନେ ପ୍ରଶ୍ନ ଉଠାଇଛନ୍ତି। ତେଣୁ ନିଯୁକ୍ତି ପ୍ରକ୍ରିୟା ସରିବା ପୂର୍ବରୁ ସିଟ୍ ଦିଆଯାଉ ବୋଲି ସେମାନେ ଦାବି କରିଛନ୍ତି। ମିଶନ ଶକ୍ତି ପକ୍ଷରୁ ବ୍ଲୁ ଫ୍ଲାଗ୍ ବିଚ୍ରେ ଖୋଲିଛି ମିଲେଟ୍ ଶକ୍ତି କ୍ୟାଫେ। ମାଣ୍ଡିଆ ଦିବସ ଅବସରରେ ଏହି ମାଣ୍ଡିଆ କ୍ୟାଫେ ଉଦ୍ଘାଟିତ ହୋଇଛି। ମାଣ୍ଡିଆକୁ ସୁସ୍ୱାଦୁ ଖାଦ୍ୟ ରୂପେ ଭେଟି ଦେବା ଉଦ୍ଦେଶ୍ୟରେ ଓଡ଼ିଶା ମିଲେଟ୍ ମିଶନ ଓ ମିଶନ ଶକ୍ତି ପକ୍ଷରୁ ଏହାର ଶୁଭାରମ୍ଭ କରାଯାଇଛି। ମିଶନ ଶକ୍ତି ବିଭାଗ, କୃଷି ନିର୍ଦ୍ଦେଶାଳୟ, ଏନ୍ସିଡିଏସ୍ ଓ WASAN ସହଭାଗିତାରେ ଖୋଲିଥିବା ଏହି କ୍ୟାଫେରେ ମାଣ୍ଡିଆ ଚାଉମିନ, ମାଣ୍ଡିଆ କରଞ୍ଜି ପିଠା, ସୁପ୍, ମାଣ୍ଡିଆ ରୋଜ୍ କେକ୍, ମାଣ୍ଡିଆ ଆରିସା ପିଠା, ବାଦାମ ପକୋଡ଼ା, ମାଣ୍ଡିଆ ମଣ୍ଡା ପିଠା, ମାଣ୍ଡିଆ ଗୁପଚୁପ୍, ମାଣ୍ଡିଆ ସେଉ, ନିମକି, ମାଣ୍ଡିଆ ଲଡୁ, ଖୁର୍ମା, ମାଣ୍ଡିଆ ମିକ୍ସଚର, ବିସ୍କୁଟ, ମାଣ୍ଡିଆ ମଫିନ୍, ଛତୁଆ, ମାଣ୍ଡିଆ ଚୁନା, ବାଜରା ଚୁନା, ସୁଆଁ ଚାଉଳ, କାଜୁ ଚାଉଳ, କାଙ୍ଗୁ ଚାଉଳ, ବ୍ରାଉନ୍ ଟପ୍ ମିଲେଟ୍ ଚାଉଳ ଆଦି ଉପଲବ୍ଧ ହେବ। ଦିଲ୍ଲୀ ସମେତ ଜାତୀୟ ରାଜଧାନୀ ଏନସିଆରରେ ଶନିବାର ଭୂମିକମ୍ପ ଅନୁଭୂତ ହୋଇଛି। ସ୍ଥାନୀୟ ସମୟ ସନ୍ଧ୍ୟା 7ଟା ବାଜି 57 ମିନିଟ୍ରେ ଭୂମିକମ୍ପ ପ୍ରାୟ 54 ସେକେଣ୍ଡ ପର୍ଯ୍ୟନ୍ତ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ କମ୍ପନର ତୀବ୍ରତା 5.4 ମପାଯାଇଛି। ଏହି ଭୂମିକମ୍ପର ଉତ୍ପତ୍ତି ସ୍ଥଳ ନେପାଳର ଶ୍ରୀଲଙ୍କାରେ ଥିବା କୁହାଯାଇଛି। ଚଳିତ ସପ୍ତାହରେ ଦିଲ୍ଲୀ ଓ ଏନସିଆର ଅଞ୍ଚଳରେ ଏହା ଦ୍ୱିତୀୟ ଭୂମିକମ୍ପ ରହିଥିଲା। ଭୂମିକମ୍ପର ଝଟକା ଦିଲ୍ଲୀ ସମେତ ନୋଏଡା, ଗାଜିଆବାଦ ଓ ବିଜନୌରରେ ମଧ୍ୟ ଅନୁଭୂତ ହୋଇଛି। ଘରଦ୍ୱାର ଥରି ଉଠିବା ଯୋଗୁଁ ଲୋକେ ଘର ଓ କାର୍ଯ୍ୟାଳୟ ବାହାରକୁ ଦୌଡ଼ି ପଳାଇ ଆସିଥିଲେ। ତେବେ ଭୂମିକମ୍ପ ଯୋଗୁଁ ଅଚାନକ କ୍ଷୟକ୍ଷତିର କୌଣସି ପ୍ରକାର ସୂଚନା ଏପର୍ଯ୍ୟନ୍ତ ମିଳିପାରିନାହିଁ। ଆସନ୍ତା 16 ତାରିଖ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ଅଞ୍ଚଳରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ସୂଚନା। ତେବେ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ ସେ ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିପାରି ନାହିଁ। ଅପରପକ୍ଷେ ଆସନ୍ତା 3ରୁ 4 ଦିନ ଭିତରେ ରାଜ୍ୟର ତାପମାତ୍ରା 3ରୁ 4 ଡିଗ୍ରୀ ଯାଏ ତଳକୁ ଖସିବ ବୋଲି ଜଣାପଡ଼ିଛି। ଶନିବାର ଦିନ 4 ସହରର ତାପମାତ୍ରା 13 ଡିଗ୍ରୀ ପାଖାପାଖି ରହିଥିବା ବେଳେ ଦାରିଙ୍ଗବାଡ଼ି ଓ କୋରାପୁଟରେ ସର୍ବନିମ୍ନ 13 ଡିଗ୍ରୀ ଏବଂ ବୌଦ୍ଧ ଓ ଫୁଲବାଣୀରେ 13.5 ଡିଗ୍ରୀ ରେକର୍ଡ କରାଯାଇଛି। 2 ଦିନ ପରେ ଏହି ପାରଦ ଆହୁରି ଖସିବ ଓ ରାଜ୍ୟରେ ଶୀତ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। କୃଷିଭିତ୍ତିକ ନ୍ୟୁଜ୍ର ଅପଡେଟ୍ ପାଇଁ କୃଷି ଜାଗରଣର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।